ଜୁହାର, ଅନଲାଇନ_କୁନୁଆଁର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ। ଆମର ପଶ୍ଚିମାଞ୍ଚଳର ଯେନ୍ ଇତିହାସ ହେ, ବୁଦ୍ଧିଜିମ୍ର ଗୋଟେ ଇତିହାସ ବୋଲି କୁହାଯାଏସି, କାରଣ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ବର୍ତ୍ତମାନ ବି ବୌଦ୍ଧ ଇତିହାସ ମାନେ ରହିଛେ, ଯେନ୍ଟାକି ଲୋକଲୋଚନକେ ଲୋକମାନଙ୍କର ପାଖକେ ପହଞ୍ଚି ନାଇଁ ପାରବାର୍ ଠିକ୍ ଭାବରେ। ଇତିହାସର ପୁନରୁଦ୍ଧାର କରାଯାଇ ନାଇଁ ପାରବାର୍, ଗବେଷଣା କରାଯାଇ ନାଇଁ ପାରବାର୍। ତଥାପି ଅନେକ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ଚେଷ୍ଟାରେ ଅନେକ ତଥ୍ୟ ଲୋକଲୋଚନକେ ଆନୁଛନ୍। ସେନ୍ତା ଅନେକ ତଥ୍ୟ ସାମ୍ନାକେ ଆଣିପାରିଛନ୍ ସୋହେଲା କଲେଜର ପୂର୍ବତନ ଅଧ୍ୟକ୍ଷ ଟେକଚାନ୍ଦ ଦୁଆନ ଆଜ୍ଞା। ତାଙ୍କର ସାଙ୍ଗେ କଥା ହେମା ଆଉ ଜାନ୍ମା ଆମର ପଶ୍ଚିମାଞ୍ଚଳର ଯେନ୍ ବୁଦ୍ଧିଜିମ୍ର ଇତିହାସ ରହିଥିଲା କାଣା ଥିଲା, ଆମର ଆଖେପାଖେ ଯେନ୍ ଗାଁ ମାନେ ରହିଛେ, ଯେନ୍ ଜାଗା ମାନେ ରହିଛେ, ସେ ତାର ଇତିହାସ କାଣା, ସେ ବିଷୟରେ କଥା ହେମା। ଆଜ୍ଞା ଜୁହାର। ଆପଣ ଆମର ଯେନ୍ ବୁଦ୍ଧିଜିମ୍ର ଇତିହାସ ରହିছে ଆମର ପଶ୍ଚିମାଞ୍ଚଳରେ, ସେ ଉପରେ ବହୁତ କିଛି ଜିନିଷ ଖୋଜିବାର ଚେଷ୍ଟା କରିଛନ୍। ଆପଣ ଯେନ୍ ଜାଗାରେ ରହୁଛନ୍ ସେ ପାଖେ ପାଖେ ବି ବହୁତ ଜିନିଷ ତଥ୍ୟ ଥିଲା। ସମ୍ବଲପୁର ଯେନ୍ ଜାଗାରେ ଆମେ ଅଛୁଁ ସେ ଜାଗା ବି ସମ୍ବଲକ ଥିଲା, ଇନ୍ଦ୍ରଭୂତି ଲକ୍ଷ୍ମୀକରାଙ୍କର ଜାଗା ଥିଲା ବୋଲି କୁହାଯାଏସି। ତ ଆପଣ କହିବେ ସାର୍, ଇ ଯେନ୍ ଜାଗାମାନଙ୍କର ଇତିହାସ କାଣା ଥିଲା ଆଉ କାଣା ଏଥିର ମହତ୍ଵ ଥିଲା ଏଇ ଜାଗାମାନଙ୍କର?
ଧନ୍ୟବାଦ ଆପଣଙ୍କୁ। ଏ ଗୋଟେ ବଢ଼େଟେ ଆମର ବିଭବ ଯେନ୍ଟା ଅବହେଳିତ ହେଇକି ରହିଛି ପଶ୍ଚିମାଞ୍ଚଳ ବା ଆମର ସମ୍ବଳକ ରାଜ୍ୟର ବୁଦ୍ଧିଜମ୍ ଉପରେ ଯେନ୍ଟା ଅଛି, ତାକେ ଆପଣ ଲୋକଲୋଚନକେ ଆଣିଛନ୍। ଏଇଟା ଇନ୍ଦ୍ରଭୂତିଙ୍କର ସମ୍ବଳକ ରାଜ୍ୟ ଏବଂ ଇନ୍ଦ୍ରଭୂତି ଆମର ବୁଦ୍ଧିଜମ୍ ଉପରେ, ଯେନ୍ ବଜ୍ରଯାନ ଉପରେ ବହୁତଟେ କାମ କରିଛନ୍। ତାଙ୍କର ବହି ବି ରହିଛି ଆମର। ଏବଂ ତାଙ୍କର ଏତକା ତାଙ୍କର ଭଉଣୀ ଲକ୍ଷ୍ମୀକରା, ଯିଏକି ଆମର ଗାର୍ଗୀ ମୈତ୍ରୀ ବିଶ୍ୱବାରାଙ୍କ ଠାରୁ ବେଶୀ ବିଦେଶୀ ନାରୀ, ବଡ଼ ବିଦେଶୀ ନାରୀ ଆନ୍, ସିଏ ସୋନପୁରର ଜଳେନ୍ଦ୍ର ଦେବଙ୍କର ପୁତ୍ରବଧୂ ବହ ହେଇକରି ଯାଇଥିଲେ ଏବଂ ସେନ ସେ ଯାଇକରି ବଳି ପ୍ରଥାକେ ପହିଲା ସେ ବନ୍ଦ କଲେ। ସେନ ଯାଇକରି ସେ ମାସେ ଧରିକରି ସେ ଗୋଟେ ଜାଗାରେ ନିଜକେ ଏକଟିଆ କରି ରଖିଲେ ଏବଂ ସେ ଗୋଟେ ସାଧନା କଲେ। ଅଦ୍ୱୟ ସିଦ୍ଧି ତାଙ୍କର ବହି, ଯେନ୍ଟା ଆପଣଙ୍କର ସହଜଯାନର ସେ ପ୍ରଚାରିକା ଆନ୍। ଏବଂ ସହଜଯାନ ଆମର ଅଞ୍ଚଳରେ ଯେନ୍ ଆମର ଯେନ୍ ଗୁଣି ଗାରେଡ଼ି ତନ୍ତ୍ର କଥା କୁହାଯାଉଛି, ତାକେ ଗୋଟେ ଅଲଗା ଫର୍ମରେ କୁହାଯାଉଛି, କିନ୍ତୁ ତାର ମୂଳଟା ଅଦ୍ୱୟ ସିଦ୍ଧିରେ ସେ ରଖିଛନ୍। ଏବଂ ଅଦ୍ୱୟ ସିଦ୍ଧିଟା ତାପରେ ତାଙ୍କର ସାତଟା ଶିଷ୍ୟ, ଯେନ୍ ଆମର ଯେନ୍ ସାତ ବହନୀ କହୁଛୁ, ନିତେଇ ଧୋବୁଣୀ, ଆମର ସୁକୁଟି ଚମାରୁଣୀ, ତେଲୁଣୀ, ଏ କରି ସାତଟା ବହନୀ ଯେନ୍ ଅଛନ୍, ବିଭିନ୍ନ ସେମାନେ ଆମର ଯେନ୍ ଅବହେଳିତ ସମାଜର ଆମର ଯେନ୍ ନାରୀମାନେ ଥିଲେ, ସେମାନଙ୍କୁ ସେ ଶିଷ୍ୟା ଭାବରେ କଲେ। ସୁକୁଟୁଣୀ, ତେଲୁଣୀ, କେଉଟୁଣୀ, ଭଣ୍ଡାରୁଣୀ, ଏମାନଙ୍କୁ ସମସ୍ତଙ୍କୁ ଯେନ୍ମାନେ ତାଙ୍କର ପାଖକେ ଯାଉଥିଲେ ରାଜମହଲରେ, ଯେନ୍ମାନେ ତାଙ୍କର ସେବାରେ ଆସୁଥିଲେ, ତାଙ୍କର ଯେନ୍ ପହିଲା ସାଧନା ସେ ଯେତେବେଳେ ପାଇସାରିଛନ୍, ସେମାନଙ୍କୁ ହିଁ ପହିଲା ଦେଇଛନ୍। ଏବଂ ସେ ସାଥୀ ଶିଷ୍ୟା ତାପରେ ସେମାନେ ପ୍ରଚଣ୍ଡ ଭାବରେ ତାମାନେ ଅଭିଷିକ୍ତ ହେଇଛନ୍, ପ୍ରଚଣ୍ଡ ଭାବରେ ସେମାନେ ପ୍ରତିଷ୍ଠିତ ହେଇଛନ୍। ଏବଂ ତାଙ୍କର ବିଦ୍ୟାଟା ଇଭିନ୍ ପୁରୀର ରାଜା ଅଭିଷିକ୍ତ କରିବାରେ ନିତେଇ ଧୋବଣୀଙ୍କର ବହୁତ ଭୂମିକା ରହିଛି। ଏବଂ ତାର ପ୍ରତ୍ୟକ୍ଷ ସାକ୍ଷୀ ହେଉଛି ଇହାଦେ ପୁରୀରେ ନିତେଇ ଧୋବଣୀଙ୍କର ମନ୍ଦିର ରହିଛି। ଏବଂ ଆମର ଅଞ୍ଚଳରେ ବି ଯେନ୍ ସାତବହନୀ କଥା କହିସୁଁ, ଆମର ପାଟନାଗଡ଼ ଅଞ୍ଚଳରେ କି ସୋନପୁର ଅଞ୍ଚଳରେ ସେ ସାତବହନୀଙ୍କର ବିଦ୍ୟା, ଯେନ୍ଟାକି ଲକ୍ଷ୍ମୀକରାଙ୍କର ଅଦ୍ୱୟ ସିଦ୍ଧିର ବିଦ୍ୟା, ସେ ପାଇକରି ତାଙ୍କୁ ଦେଇଛନ୍। ସେଟା ଗୋଟେ ପ୍ରକାର ଆମର। ତାପରେ ଆମର ଇନୁ ସମ୍ବଲପୁର ଅଞ୍ଚଳରୁ ଯେତେବେଳେ ବୁଦ୍ଧ ସନ୍ନ୍ୟାସୀମାନେ ଯାଉଛନ୍, ନରସିଂହନାଥକେ ଯାଉଛନ୍, ପଲିମାଲ କିଲିକେ, ନାଗାର୍ଜୁନଙ୍କର ତାମାନେ ଯେନ୍ଟା ୟୁନିଭର୍ସିଟି ଥିଲା ପରିମଲଗିରି ବିଶ୍ୱବିଦ୍ୟାଳୟ କହୁଛନ୍, ସେ ଜାଗାରେ ସେ 45 ବର୍ଷ ବୟସରେ ଗୋଟେ ସାରା ଭାରତର ଯେତେ ବୁଦ୍ଧିଜମର ସେ ଗୋଟେ ଅଧ୍ୟକ୍ଷତା କରିଥିଲେ ଇନୁ ଯାଇକରି। ତ ସେନୁ ଯେନ୍ ବିଶ୍ୱବିଦ୍ୟାଳୟ ଥିଲା, ସେନେ ଗଲା ବାଟେ ଅଙ୍ଗନଦୀ ଖଣି ଆପଣଙ୍କର ଗନିଆପାଲି ଅଛି। ଇନୁ ବାଟେ ଗଲା ବେଳକେ ବିଭିନ୍ନ ଗାଁ ମାନେ ଅଛି। ଆପଣଙ୍କର ଆପଣ ଯେନ୍ଟା କହୁଥିଲେ, ଆମର ସୋହେଲା ପାଖେ ଗୋଟେ ମୁନିଗାଡ଼ ବୋଲି ଅଛି, ସେନୁ ଗୋଟେ 4 ହାତର ଚୁଆଁରେ ପାଏନ୍ କେବେ ନା ଶୁଖେ। ସେଟା ଗୋଟେ ସାଧନା ପୀଠ। ସେନ ଯେ ଲୋକ ସାଧନା କରିছে ବି ସେ ସାଧନା ପାଇଛନ୍। ଆମର ଆଡ଼ର ପୀତବାସ ସାହୁ ବୋଲସନ୍ ଜଣେ କବି, ସେ ନିଜେ ଲେଖିଛନ୍ ଯେ ମୁଇଁ ମୁନିଗାଡ଼ରେ ଯାତ୍ରା ଦେଖିକିରି ଗଲି, ସେନ ରହିଗଲି, ସେନ ରାତି ବାହାରିଲା ପରେ ଗୋଟେ ସେ ରାମାୟଣ ଲେଖୁଛନ୍, ପୀତବାସିଆ ରାମାୟଣ, ଗୋଟେ ପୁରାଣ ରାମାୟଣଟେ। ତାପରେ ଆମର ଅଞ୍ଚଳରେ ଚକର କେନ୍, ଆପଣଙ୍କର କେନ୍ଦ୍ରପଲ୍ଲୀ, କେନପାଲି, ଏସବୁ ଯେନ୍ ଗାଁ ମାନେ ଅଛି, ତାକେ ଯଦି ଟିକେ ଗବେଷଣା ତଳେଇକରି ଦେଖାଯିମା, ସେଟା ଗୋଟେ ବୁଦ୍ଧିଜମର କେତେବେଳେ ଗୋଟେ ଧର୍ମଚକ୍ର ପ୍ରବର୍ତ୍ତନର କ୍ଷେତ୍ର ଥିଲା। କାରଣ ଚକ୍ର କେନ୍ଦ୍ର, କେନ୍ଦ୍ରପଲ୍ଲୀ, ସସ୍ତୁପାଲି, ବୁଦ୍ଧପଲ୍ଲୀ, ଏସବୁ ଗାଁ ମାନେ ପରେ ଅପଭ୍ରଂଶ ହେଇକରି ବିଭିନ୍ନ ଗାଁ ଅଛି। ତ ତାର ଉପରେ ବହୁତ ଟିକେ ଗବେଷଣା ଦରକାର ପଡ଼ୁଛି। ଏବଂ ଆମର ଅଞ୍ଚଳର ଯେନ୍ ପାହାଡ଼ ପର୍ବତ ଗୁଡ଼ାକ ଅଛି, ଆମର ହେନ ଗୋଟେ ବେନାଲ ପାଟ ବଲସନ୍ ଅଛି, ସେନ ଗୋଟେ ପର୍ବତଟେ ଖୋଲଟେ ଅଛି, ସେନୁ ଋଷିମୁନିମାନେ ବହୁତ ଆଗରୁ ସାଧନା କରୁଥିଲେ ବୋଲି କହୁଛନ୍। ଇହାଦେ ବି ସେ ଜାଗାକେ ଆମେ ଡେଭଲପ୍ କରିଛୁଁ ଇହାଦେ ମହିମା ସନ୍ନ୍ୟାସୀମାନଙ୍କର ଦ୍ୱାରା। ହେନୁ ଟୁଙ୍ଗି ବଦଲି ବଲସନ୍ ଗୋଟେ ପାହାଡ଼ ଅଛି, ସେନୁ ବି ପାହାଡ଼ର ଗୁମ୍ଫାରେ ସାଧକମାନେ ରହୁଥିଲେ ବହୁତ ଦିନ ତକ, ବାବାମାନେ ଆମେ ଦେଖିଛୁଁ ବଲସନ୍, ସିଦ୍ଧ ବାବାମାନେ। ତ ଆମର ଅଞ୍ଚଳରେ ସେଇଟା ବୁଦ୍ଧିଷ୍ଟ ସନ୍ନ୍ୟାସୀମାନେ ରହୁଥିଲେ ଏବଂ ସେମାନେ ସାଧନା କରୁଥିଲେ, ବିଭିନ୍ନ ପାହାଡ଼ ଅଞ୍ଚଳରେ ରହିକରି କରୁଥିଲେ। ଏବଂ ସେ ସାଧନାଟାକେ ଆମେ ଧୀରେ ଧୀରେ ଲୋକଲୋଚନକେ ଆଣବାର କଥା। ଏବଂ ଆମର ଅଞ୍ଚଳରେ ବୁଦ୍ଧିଜମର ବୁଦ୍ଧ ମାନେ ଯେନ୍ ଅଛି ଆମର ତାଙ୍କର ଇତିହାସର ଗୋଟେ ବଢ଼ିଟେ ସମ୍ପର୍କ ଅଛି, ତାକେ ଆମେ
ଇତିହାସ ଯଦି ଦେଖ୍ମା ଆମେ ବରଗଡ଼ନୁ ଆରମ୍ଭ କରିକିରି ଗନିଆପାଲି, ନରସିଂହନାଥନୁ ଆରମ୍ଭ କରି ସମ୍ବଲପୁର, ବୌଦ୍ଧ, ସୋନପୁର, ଗୋଟେ ଲାଇନ୍ରେ ପୁରା ସବୁ କିଛି ରହିଛେ, ଆଉ ଯେନ୍ ବୁଦ୍ଧିଜିମ୍ଟା ଇତିହାସଟା ଯେ ଲାଇନ୍ ହେଇକିରି ଗୋଟେ ପ୍ରକାର ଥିଲା, କିନ୍ତୁ ଆଜି ବି ଯେନ୍ କନେକ୍ସନ୍ ହେବା କଥା ବୌଦ୍ଧ ସାଙ୍ଗେ ସମ୍ବଲପୁର, ସମ୍ବଲପୁର ସାଙ୍ଗେ ଗନିଆପାଲି, ନରସିଂହନାଥ, ଇ ଯେନ୍ ଗବେଷଣାଟା ଆମେ ଆଜି ତକ୍ ଠିକ୍ କରି ନାଇଁ କରିପାରି ଭାବୁଛୁ।
ନରସିଂହନାଥ। ହଁ, ନରସିଂହନାଥ। କାଣା ହେଇଛେ, ଆମର କିଛି ଗବେଷକ ତାମାନେ ଐତିହାସିକ ନବୀନ ସାହୁ କିଛି ଆରମ୍ଭ କଲେ, କିନ୍ତୁ ଗୋଟେ ସମୟରେ ତାକେ ଜାଣି ଶୁଣିକରି ନଷ୍ଟ କରାହେଇଛି। ବୁଦ୍ଧିଜମକେ ଭାରତବର୍ଷରୁ ଯେନ୍ତା ନଷ୍ଟ କରି ଦିଆଗଲା, ଫେର ସିଂହଲରୁ ଫେରି ଆସିଲା। ଇହାଦେ ବୁଦ୍ଧ ଗୟାକେ ସେ ଯେନ୍ ମହାବୋଧି ଆମର ଯେନ୍ ବୃକ୍ଷ କହୁଛନ୍, ହେନ୍ତା ଧୀରେ ଧୀରେ ଜାପାନ ବାଲେ ଆସିଲେ ଆର୍ ଆପଣଙ୍କର ଭୁବନେଶ୍ୱରରେ ଯେନ୍ କଲେ, ଆପଣଙ୍କର ତାଙ୍କର ବୁଦ୍ଧ ବିହାରଟା କଲେ। ତ ଆମର ଏଠାନେ ଜାଣି ଶୁଣିକରି ନଷ୍ଟ କରାହେଲା। ଗୋଟେ ଗୋଷ୍ଠୀ ତାହାକେ ଚକ୍ରାନ୍ତ କରିକିରି ବୁଦ୍ଧଙ୍କୁ, ବୁଦ୍ଧଙ୍କର ସାହିତ୍ୟକେ, ବୁଦ୍ଧଙ୍କର ଯେନ୍ ସ୍ମାରକ ଥିଲା ତାକେ ନଷ୍ଟ କରି ଦିଆଗଲା। ପୁରା ପ୍ରତ୍ନତତ୍ତ୍ୱ ବିଭାଗ ବାଲେ ଖନନ କରିକିରି ବିଭିନ୍ନ ଜିନିଷ ପାଉଛନ୍। ଆମର ଗନିଆପାଲିରେ ଯଦି କିଛି ଫେର ପ୍ରତ୍ନତତ୍ତ୍ୱ ବିଭାଗ କରବା କି ନରସିଂହନାଥରେ କିଛି କରାଯିବା ବେଲେ ଫେର କିଛି ଜଣାଯିବା। ଆମେ ସବୁବେଳେ ନାଁ ଗାଁ ଦେଖିକରି ଗୋଟେ ତାମାନେ ଧର୍ମଚକ୍ର ପ୍ରବର୍ତ୍ତନର ଇତିହାସକେ ଦେଇକରି କିଛି କହୁଛୁ କାଁ, କିନ୍ତୁ ଯେତେ ପରିମାଣରେ ନଷ୍ଟ କରି ଦିଆହେଇଛି ତାକେ ଫେର ଇହାଦେ ଯେତେବେଳେ ଆମେ ଗୋଟେ ସେକୁଲାର ସୋସାଇଟିରେ ରହୁଛୁ, ବିଭିନ୍ନ ପ୍ରକାରର ଉଦାରତା ଯେତେବେଳେ ଶିକ୍ଷିତ ସମାଜରେ ଆସୁଛି, ତାକେ ଫେର ଆମେ ଲୋକଲୋଚନକେ ଆଣବାର କଥା, ଆମର ନୂଆ ପିଢ଼ି ଆରମ୍ଭ କରବାର କଥା।
ଯଦି ଠିକ୍ ଭାବେ ଗବେଷଣା କରାଯାଇପାରେ, ବୌଦ୍ଧନୁ ଆରମ୍ଭ କରିକିରି ବରଗଡ଼ ସୀମା ତକ୍ ଯଦି ଆମେ ଖୁସ୍ତେଲ ଯିମା, ତ ଯେନ୍ ଇତିହାସଟା ଅଛେ ନିଶ୍ଚିତ ଭାବେ ପର୍ଯ୍ୟଟକକୁ ବି ଆକର୍ଷିତ କରବା, ଆଉ ଏ ଅଞ୍ଚଳଟା ପୁରା ପର୍ଯ୍ୟଟନର ଗୋଟେ କେନ୍ଦ୍ର ହେଇପାରବା ବୋଲି ଆପଣ ଭାବୁଛନ୍ କି?
ନିଶ୍ଚିତ ଭାବରେ ହେବା। ବୁଦ୍ଧିଜମର ଗୋଟେ ଭଲ ପର୍ଯ୍ୟଟନ କେନ୍ଦ୍ରଟେ ହେବା। ଖାଲି ଆସିକରି ଭୁବନେଶ୍ୱର ଅଞ୍ଚଳରୁ ଯେନ୍ ଫେରି ଯାଉଛନ୍ ଜାପାନରୁ, ଚୀନ, ଏମାନେ ବିଭିନ୍ନ ବୁଦ୍ଧ ପର୍ଯ୍ୟଟକମାନେ, ସେମାନେ ଯଦି ବରଗଡ଼ ଅଞ୍ଚଳକେ ଆସିପାରିବେ, ନିଶ୍ଚିତ ଭାବରେ ଗୋଟେ ଭଲ ପର୍ଯ୍ୟଟନର କେନ୍ଦ୍ର ହେବା ଏବଂ ଲୋକମାନଙ୍କର କିଛି ବି ଲିଭଲିହୁଡ଼ ବି ତାମାନେ ସେମାନେ ଉପାର୍ଜନ କରିପାରିବେ।
ଯେନ୍ କଥା ଶୁଣୁଥିଲେ ଯେ ଆମର ଏଇ ଯେନ୍ ପଶ୍ଚିମାଞ୍ଚଳର ବିଭିନ୍ନ ଜାଗା ରହିଛେ, ଗାଁ ରହିଛେ, ସେ ଜାଗାରେ ବୁଦ୍ଧିଜିମ୍ର ଗୋଟେ ବଡ଼ ଇତିହାସ ଲୁକିକିରି ରହିଛେ, ଯେନ୍ଟା ଗବେଷଣା କରିକିରି ବାହାର କରବାର ଆବଶ୍ୟକତା ରହିଛେ। କିନ୍ତୁ ଠିକ୍ ଭାବେ ଗବେଷଣା ନାଇଁ ହେବାର୍ ଲାଗି ଅନେକ ତଥ୍ୟ ଲୋକଲୋଚନକେ ଆସି ନାଇଁ ପାରବାର୍, ଲୋକ ଜାଣି ନାଇଁ ପାରବାର୍, ଯେନ୍ଥିର୍ ଲାଗି ଏ ଅଞ୍ଚଳ ଯେତେ ପର୍ଯ୍ୟଟନର ବିକାଶ ହେବାର କଥା ସେତେ ନାଇଁ ହେଇପାରି। ଯେନ୍ ଇତିହାସକେ ଆମର ଜାନବା କଥା ଆମର ଅଞ୍ଚଳର ଲୋକମାନେ ବି ଠିକ୍ କରି ଜାଣି ନାଇଁ ପାରବାର୍। ସେଥିର୍ଲାଗି ଆଜ୍ଞା ଯେନ୍ କଥାଟା ଉଠେଇଛନ୍, ଏ ତାର ଗବେଷଣା ଠିକ୍ ଭାବେ ହେବାର କଥା, ପ୍ରଚାର ପ୍ରସାର ଠିକ୍ ଭାବେ ହେବା କଥା, ଯାହାର ପରେ ଅନେକ ଲୋକ ଏ ତାର ଠିକ୍ ଇତିହାସକେ ଜାଣିପାରିବେ। ଆଜିର ଅଧ୍ୟାୟରେ ଏତିକି, ଜୁହାର।